ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଝାରବନ୍ଧ ଥାନା ପରିସରରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରୀ ଦିଲ୍ଲୀପ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ବିରୋଧରେ ସମସ୍ତେ ସ୍ୱର ଉତ୍ତୋଳନ କରିବା ସହ ପ୍ରତ୍ୟେକ ପରିସ୍ଥିତିରେ ପୋଲିସର ସହାୟତା ନେବା ପାଇଁ ଲୋକଙ୍କୁ କହିଥିଲେ। ପରିବାରରେ ସମସ୍ତଙ୍କ ସହ ସୁସମ୍ପର୍କ ରକ୍ଷା କରିବା ସହ ଛାତ୍ରଛାତ୍ରୀ ଯେପରି କୌଣସି ପରିସ୍ଥିତିରେ ନିଜ ଲକ୍ଷ୍ୟପଥରୁ ବିଚ୍ୟୁତ ନ ହୁଅନ୍ତି କି କୌଣସି ଅସାମାଜିକ କାର୍ଯ୍ୟରେ ଲିପ୍ତ ନ ହୁଅନ୍ତି, ସେ ଦିଗରେ ବାପା ମା ସତର୍କ ରହିବା ପାଇଁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏଏସ୍ଆଇ ଶଶିକାନ୍ତ ବାରିକ ସଭା ପରିଚାଳନା କରିଥିଲେ। ଏଥିରେ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ହୃଷିକେଶ ବରିହା, ସାଂସଦ ପ୍ରତିନିଧି ଶ୍ରୀ ହରିହର ସାହୁ, ଅବସର ସୈନିକ ଶ୍ରୀ ଜୟକୁମାର ସାହୁ, ରାମକୃଷ୍ଣ ପ୍ରଧାନ, ମନୋରଞ୍ଜନ ବେହେରା, ଦୁର୍ଗାପ୍ରସାଦ ଅଗ୍ରୱାଲ, ଜଗଦୀଶ ସାହୁ, ନବକିଶୋର ଅଗ୍ରୱାଲ ପ୍ରମୁଖ ଭଦ୍ର ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଯେକୌଣସି ଗୋଟେ ଇନସିଡେଣ୍ଟ ହେଲା, ସାର୍ ଅମୁକ ଜାଗାରେ ଇଏ ଇନସିଡେଣ୍ଟ ହେଉଛି, ଆପଣ ଟିକେ ସାର୍ ଦେଖିଦେବେ କ'ଣ ହେଇଛି। ଆମେ ସେ ଜିନିଷ ଉପରେ ଆମେ ଯାଉ ନ ଯାଉ, ଆମେ ଲୋକ ପଠେଇକି ଆମେ ସେ ଜିନିଷ ଉପରେ ଆମେ ଇନକ୍ୱାରି କରିବୁ, ସେଟା ଧ୍ୟାନ ଦେବେ। ମୁଁ ଆଉ ଥରେ କହୁଛି, ଏ ଛୋଟ ଛୋଟ ପିଲାମାନେ ଯେଉଁମାନେ ଏବେ ଗାଡ଼ି ଚଲାଉଛନ୍ତି, ଆମେ ତା ଉପରେ ଏବେ ପୁଣି ଟିକିଏ ଖରା କମିଲା ପରେ ଆମେ ତା ଉପରେ ଶକ୍ତ ମାନେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବୁ। ଆମ ରେଗୁଲାର ଫ୍ରିକ୍ୱେଣ୍ଟ ହିସାବରେ ଏମ୍ଭି ଚେକିଂ ଚାଲିବ।
ବରଗଡ଼ ଝାରବନ୍ଧରୁ କାର୍ତ୍ତିକ ବରିହାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।